ନମସ୍କାର। ଧନତେରସରେ ଯାହା କିଣିଲେ ହୋଇଯିବ 3 ଗୁଣ। 29 ଅକ୍ଟୋବର କି 30 ଅକ୍ଟୋବର କେବେ ପଡ଼ୁଛି, ଆସନ୍ତୁ ଜାଣିବା। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି।
ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀରେ ଧନତେରସ ପର୍ବ ପାଳନ କରାଯାଏ। ଏହା ଧନ ତ୍ରୟୋଦଶୀ ନାମରେ ମଧ୍ୟ ଜଣାଶୁଣା। ଏହି ଦିନ ପ୍ରଦୋଷ ଉପବାସ ମଧ୍ୟ ପାଳନ କରାଯାଏ, ଯେଉଁଥିରେ ସନ୍ଧ୍ୟାରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଚଳିତ ବର୍ଷ ଧନତେରସ ଦିନ ତ୍ରିପୁଷ୍କର ଯୋଗ ଗଠିତ ହେଉଛି। ଏହି ଯୋଗରେ ଆପଣ ଯାହା ବି କରିବେ, ତାହାର 3 ଗୁଣ ଫଳାଫଳ ପାଇବେ। ଧନତେରସ କେବେ? 1 ଘଣ୍ଟା 41 ମିନିଟର ଶୁଭ ସମୟ। ତ୍ରିପୁଷ୍କର ଯୋଗ ଗଠନ ହେବ। ସୁନା କିଣିବା ପାଇଁ ଉପଯୁକ୍ତ ସମୟ ଏବଂ ମହତ୍ତ୍ୱ ଜାଣ। ଧନତେରସ ଦିନ ଲୋକମାନେ ସୁନା, ରୂପା ଅଳଙ୍କାର, ଗାଡ଼ି, ଘର, ଦୋକାନ ଇତ୍ୟାଦି କିଣନ୍ତି। ଯେଉଁମାନଙ୍କ ପାଖରେ କମ୍ ଟଙ୍କା ଅଛି, ସେମାନେ ଝାଡ଼ୁ, ଲୁଣ, ପିତ୍ତଳ ପାତ୍ର କିଣିପାରିବେ। ପାଞ୍ଜି ଅନୁଯାୟୀ ଚଳିତ ବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତାରିଖ, ଯାହା ଧନତେରସ ପାଇଁ ଗୁରୁତ୍ୱପୂର୍ଣ୍ଣ, ଅକ୍ଟୋବର 29 ମଙ୍ଗଳବାର ଦିନ ସକାଳ 10ଟା 31ରୁ ଆରମ୍ଭ ହେବ। ଏହି ମୁହୂର୍ତ୍ତ ଅକ୍ଟୋବର 30ରେ ଦ୍ୱିପହର 1:15ରେ ଶେଷ ହେବ। ଚଳିତ ବର୍ଷ 29 ଅକ୍ଟୋବର ମଙ୍ଗଳବାର ଦିନ ଧନତେରସ ପର୍ବ ପାଳନ କରାଯିବ। 29 ଅକ୍ଟୋବରରେ ଧନତେରସ ଦିନରେ ଆପଣ ପୂଜା ପାଇଁ କେବଳ 1 ଘଣ୍ଟା 41 ମିନିଟର ଶୁଭ ସମୟ ପାଇବେ। ଧନତେରସ ଉପାସନା ପାଇଁ ଶୁଭ ସମୟ ରାତି 6ଟା 31ରୁ ରାତି 8ଟା 13 ମଧ୍ୟରେ ରହିଛି। ଧନତେରସ ପ୍ରଦୋଷ କାଳ ସମୟ ଅପରାହ୍ନ 5ଟା 38ରୁ ରାତି 8ଟା 13 ମଧ୍ୟରେ ରହିବ। ଏହି ବର୍ଷ ଧନତେରସରେ ସୁନା କିଣିବାର ଶୁଭ ସମୟ ସକାଳ 10ଟା 31ରୁ ପରଦିନ 30 ଅକ୍ଟୋବରରେ ସକାଳ 6ଟା 32 ପର୍ଯ୍ୟନ୍ତ। ଧନତେରସରେ ସୁନା କିଣିବା ପାଇଁ ଆପଣ 20 ଘଣ୍ଟା 1 ମିନିଟର ଏକ ଶୁଭ ସମୟ ପାଇବେ। ଧନତେରସ ଦିନ ଦେବୀ ଲକ୍ଷ୍ମୀ, କୁବେର ଏବଂ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଦେବୀ ଲକ୍ଷ୍ମୀ ଏବଂ କୁବେରଙ୍କ ଅନୁଗ୍ରହରେ ଧନ ଏବଂ ସମୃଦ୍ଧତା ବୃଦ୍ଧି ପାଇଥାଏ। ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇଥାଏ। ଧନ୍ୱନ୍ତରୀଙ୍କୁ ପୂଜା କଲେ ବ୍ୟକ୍ତିର ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ପରିବାରର ସଦସ୍ୟ ସୁସ୍ଥ ରୁହନ୍ତି। ଧନତେରସରେ କ'ଣ କିଣିଲେ ହୁଏ ଶୁଭ, ଆସନ୍ତୁ ଜାଣିବା। ଝାଡ଼ୁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମନେ କରାଯାଏ। ଏଣୁ ଧନତେରସରେ ଝାଡ଼ୁ କିଣିବା ବହୁତ ଶୁଭ ମନେ କରାଯାଏ। ଦାରିଦ୍ରତା ଓ ଅପରିଷ୍କାରକୁ ଝାଡ଼ୁ ଘରୁ ବାହାର କରିଦେଇଥାଏ। ଏଣୁ ଧନତେରସର ଅବସରରେ ଝାଡ଼ୁ କିଣାକୁ ଶୁଭ ମନେ କରାଯାଏ। ଏହାଦ୍ୱାରା ଘର ଉପରେ ମା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ। ବାସନକୁସନ କ୍ରୟ। ଧନତେରସ ଦିନ ଅଲଗା ଅଲଗା ଧାତୁରେ ନିର୍ମିତ ବାସନକୁସନ କିଣିଲେ ଶୁଭ ହୋଇଥାଏ। ଯଦି ଧନତେରସ ସମୟରେ ଅର୍ଥର ଅଭାବ ଥାଏ, ତେବେ ସୁନା ରୂପା ଅଳଙ୍କାର କିଣାକିଣି ନ କରି ପିତ୍ତଳ, ତମ୍ବା, କଂସା ଆଦି ଧାତୁ ନିର୍ମିତ ବାସନକୁସନ କିଣାକିଣି କରିପାରନ୍ତି। ଏପରି କ୍ରୟ ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ସହ 13 ଗୁଣା ଅଭିବୃଦ୍ଧି ହୋଇଥାଏ। ତେବେ ଏପରି ଦିନରେ ଷ୍ଟିଲ୍, ସିଲଭର ଆଦି ବାସନ କିଣନ୍ତୁ ନାହିଁ। ଲକ୍ଷ୍ମୀଙ୍କ ପାଦ। ଦୀପାବଳି ପୂର୍ବରୁ ଧନତେରସରେ ଘରକୁ ମା ଲକ୍ଷ୍ମୀଙ୍କୁ ଆବାହନର ପର୍ବ ଆରମ୍ଭ ହୋଇଯାଇଥାଏ। ଏଥିରେ ଆପଣ ବଜାରରେ କିଣାକିଣି କରିବା କାଳରେ ମା ଲକ୍ଷ୍ମୀଙ୍କ ଚରଣ ମଧ୍ୟ କ୍ରୟ କରିପାରନ୍ତି। ଏହାକୁ କେବଳ ଶୁଭ ମନେ କରାଯାଏନା, ଏହାକୁ କ୍ରୟ କରିବା ଦ୍ୱାରା ଘରକୁ ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରିବା ସହ ସମାନ ହୋଇଥାଏ। ଲକ୍ଷ୍ମୀଙ୍କ ଚରଣକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଲଗାଇ ପାରନ୍ତି ଅଥବା ପୂଜା ସ୍ଥଳରେ ଚରଣ ସ୍ଥାପନ ମଧ୍ୟ କରିପାରନ୍ତି। ଲକ୍ଷ୍ମୀ ଗଣେଶ ମୂର୍ତ୍ତି। ଦୀପାବଳିରେ ଲକ୍ଷ୍ମୀ ଗଣେଶଙ୍କ ପୂଜା ହୋଇଥାଏ। ଧନତେରସରେ ଆପଣ ପୂଜା ନିମନ୍ତେ ଧାତୁ ନିର୍ମିତ ଲକ୍ଷ୍ମୀ ଓ ଗଣେଶ ମୂର୍ତ୍ତି କ୍ରୟ କରିପାରନ୍ତି। ଏହି ଦିନ ଆପଣ ଚାହିଁଲେ ମାଟିରେ ନିର୍ମିତ ଲକ୍ଷ୍ମୀ ଗଣେଶ ମୂର୍ତ୍ତି ମଧ୍ୟ କ୍ରୟ କରିପାରନ୍ତି, ଯାହାକୁ ଆପଣ ଆଗାମୀ ବର୍ଷ ଜଳରେ ପ୍ରବାହିତ କରି ପୁଣି ନୂଆ ମୂର୍ତ୍ତି କିଣି ଆଣିପାରିବେ। ପାନପତ୍ର। ଧନତେରସରେ ଘରକୁ ପାନପତ୍ର କିଣିକି ଆଣିବା ମଧ୍ୟ ଶୁଭ ମନେ କରାଯାଏ। ପାନପତ୍ର ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଏଣୁ ଧନତେରସ ଦିନ ଘରକୁ ଆପଣ 5ଟି ପାନପତ୍ର କିଣି ଆଣନ୍ତୁ। ଏହି ପାନପତ୍ର ଗୁଡ଼ିକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହି ପତ୍ରଗୁଡ଼ିକୁ ଦୀପାବଳି ପର୍ଯ୍ୟନ୍ତ ଘରେ ରଖନ୍ତୁ। ଦୀପାବଳି ପୂଜା ପରେ ପାନପତ୍ର ଗୁଡ଼ିକ ଅନ୍ୟ ପୂଜା ସାମଗ୍ରୀ ସହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଧନତେରସରେ କାହିଁକି ସୁନା ଓ ପିତ୍ତଳ କିଣନ୍ତି, ଆସନ୍ତୁ ଏହା ବିଷୟରେ ଜାଣିବା। ପୁରାଣ ଶାସ୍ତ୍ର ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀ ଏକ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ସେହିପରି ମାତା ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲେ। ଏହି କାରଣରୁ ଭଗବାନ ଧନ୍ୱନ୍ତରୀ ମାତା ଲକ୍ଷ୍ମୀଙ୍କ ଭାଇ ବୋଲି ବିବେଚନା କରାଯାଏ। ସୁଖ, ସମୃଦ୍ଧି ଏବଂ ସ୍ୱାସ୍ଥ୍ୟ ପାଇଁ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଇଥାଏ। ତେବେ ସେ ପିତ୍ତଳ ବସ୍ତୁ ଏବଂ ହଳଦିଆ ରଙ୍ଗକୁ ଭଲ ପାଆନ୍ତି। ଏହି କାରଣରୁ ଧନତେରସ ଦିନ ସୁନା କିମ୍ବା ପିତ୍ତଳ କିଣିଲେ ଘର ପାଇଁ ବହୁତ ଶୁଭ ହୋଇଥାଏ।
ଏତଦ୍ ବ୍ୟତୀତ ଧନତେରସ ଦିନ ସୁନା କିମ୍ବା ପିତ୍ତଳ କିଣିବା ଦ୍ୱାରା ପରିବାରରେ ସୁଖ ଏବଂ ସମୃଦ୍ଧି ବଢ଼ିଥାଏ। ଏଥିସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଏହି ଧନତେରସ ଦିନ ଏକ ପିତ୍ତଳ ପାତ୍ରରେ ଭଗବାନ ଧନ୍ୱନ୍ତରୀଙ୍କୁ ଖାଦ୍ୟ ଅର୍ପଣ କରିବା ଦ୍ୱାରା ତାଙ୍କର କୃପା ଦୃଷ୍ଟି ସର୍ବଦା ପରିବାର ଉପରେ ରହିଥାଏ। ଯେଉଁ କାରଣରୁ ପରିବାରରେ ସର୍ବଦା ସୁଖ ଶାନ୍ତି ଲାଗି ରହିଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Thanks for watching.